ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଭାବୁଥିବେ ଏମିତି କ'ଣ ଶୋଇ ବସି କଥା ହେଉଛନ୍ତି। ଖରାବେଳେ ଶୋଇଥିଲି, ସେଥିପାଇଁ ଆପଣମାନଙ୍କ କଥା ମନେ ପଡ଼ିଗଲା, ପଳେଇ ଆସିଲି। ଦେଖନ୍ତୁ, ସୃଷ୍ଟି ସେଠି ଶୋଇପଡ଼ିଛି। ଦେଖନ୍ତୁ, ଆମେ ପୁରା ତଳେ ହିଁ ଶୋଇଛୁ। ଏତେ ଗରମ ହେଉଛି କହିବାର ନାହିଁ। ତଳେ ଶୋଇଛୁ, ଜାଣିପାରୁଛୁ ବହୁତ ଗରମ, ବହୁତ ଏତେ ବହୁତ ଗରମ। ତାପରେ ସୃଷ୍ଟିର ସବୁ ଏଇଠି ଚୁଟି ଯେହେତୁ ତାର ହେଇଛି, କ'ଣ ଫୋଟକା ଭଳିଆ ବାହାରି ପଡ଼ୁଛି। ନା ଟିକେ ଘିମିରି କୁହନ୍ତି, ଘିମିରି ଟାଇପ୍ରେ ଟିକେ ପାଚି ଯାଉଛି ଟିକେ ଟିକେ। ଏତେ ଗରମ ହେଉଛି, ଆମେ ତଳେ ଶୋଇଛୁ, ମା ଝିଅ ପଡ଼ିଛୁ, ପଖାଳ ଖାଉଛୁ। ଯେବେଠୁ ଗରମ ଷ୍ଟାର୍ଟ ହେଲାଣି ସେବେଠୁ ଗରମର ନାଁ ନିଆ ହେଉନି। ଯେଉଁ କହିବି ଗରମ ଆଉ ନନଭେଜ୍ ଖାଇବାକୁ ଜମା ବି ଇଚ୍ଛା ହେଉନି। ମାନେ ଯେଉଁ ଗରମ ହେଉନା, ନନଭେଜ୍ ଆଉ ମସଲା ମସଲା ଜିନିଷ କିଛି ବି ଇଚ୍ଛା ହେଉନି ଖାଇବାକୁ। ପ୍ରବଳ ଗରମ ହେଉଛି ଏଠି। ହେଲା ଓଡ଼ିଶାରେ ଯେମିତି ଗରମ, ଏଠି ସେମିତି ଗରମ ହେଉଛି, ବହୁତ ଜୋରରେ ଗରମ ହେଉଛି। ଆମେ ପୁନାରେ ରହିଥିଲୁ ଏତେ ଦିନ, କିନ୍ତୁ ସେଠି ଏତେ ଗରମ ନୁହେଁ। ସେଠିକା କ୍ଲାଇମେଟ୍ ବହୁତ ଭଲ ଥିଲା। ଶୀତ ଦିନରେ ବି ଏତେ ଶୀତ ନୁହେଁ, ଗରମ ଦିନରେ ଗରମ ନୁହେଁ, ବହୁତ ଭଲ ଜାଗା ଥିଲା ସେଠି। କିନ୍ତୁ ଏଠି ପୁରା ଓଡ଼ିଶା ଭଳିଆ ଗରମ, ବହୁତ ଜୋରରେ ଗରମ ହେଉଛି। ସେଥିପାଇଁ ଆସିଲା ଦିନଠୁ ଯେହେତୁ ଥଣ୍ଡା ହେଉଛି, ତ ସକାଳୁ ଭାତ ରାନ୍ଧି ଦେଇକି ପଖାଳି ଦେଉଛୁ, ପଖାଳି ଖାଇ ପଖାଳ ଖାଉଛୁ। ଆଉ ନହେଲେ ଗରମ ଜମା ବି ଖାଇ ହେଉନି। କିନ୍ତୁ ଗରମରେ ଗରମ ଜମା ବି ଖାଇ ହେଉନି, ଇଚ୍ଛା ବି ହେଉନି ଗରମ ଖାଇବାକୁ। ଠିକ୍ ଅଛି, ଆଜି ଯେହେତୁ ପଖାଳ ଖିଆ ହେଇଛି, ଆପଣଙ୍କୁ ମୋବାଇଲ କିଛିଟା ନଥିଲା, ବହୁତ ହେଉଛି। ତ ଚାଲନ୍ତୁ, ମୁଁ ପଖାଳ ପାଇଁ କ'ଣ କ'ଣ ସବୁ ବନେଇଥିଲି ଦେଖିନେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। Bye, love you all. କର खा जल्दी जल्दी जल्दी। अरे, ये ब्राइटनेस इतना बेकार। टू हेलो।
ସେ ଗୁପ୍ ଚୁପ୍ ଖାଉଛି ଦେଖ।
हाँ, କଣ ହେଲା? ଚାଲିଛି ଆମର କାମ କିଚେନ୍ ଉପରେ ରଖା ହେଇକି। ଏଠି ମୁଁ କରୁଛି ଅଟା ଆଉ ସୁଜିର ପିଠା। ଦେଇଦେବା ତେଲ।
ଟିକେ ଏଇଟା ଚଲେଇଲେ 2 ମିନିଟ୍ ମୋର କାମଟା ଚାଲୁନାହିଁ ନେଟ୍ଟା ବୋଲି ମୁଁ କହିବା।
ପଖାଳ, ଦହି ବାଇଗଣ, ଆମ୍ବୁଲ ଚକଟା, ଶାଗ, ଖଟା, କଲରା ଭଜା, ଆଉ କ'ଣ ସ୍ପେଶାଲ? କ'ଣ ଖାଇବେ? ଜଲ୍ଦି ଜଲ୍ଦି ଖାଇବ, ପଖାଳ ଖାଅ। ମୁଁ ତା ମୁହଁ ଦେଖିଲି ପାଇଁ।
ନା, ମୁଁ କହିଲି ପଠେଇ ଦିଅ।
ହଁ, ଆଜ ଖାଇବା କବାଟ। ହଁ, ଦେଇଦେ। ତାଙ୍କର କବାଟ ଦେଇଦେବ, ଇଏ କହୁଛି ମୁଁ କବାଟ ଦେଇଦେବି। ସବୁଠାରୁ ସ୍ପେଶିଆଲ ହେଲା କ'ଣ? ଆମ୍ବୁଲୁ। ଟିକେ ଲୁଣ ଲାଗୁଛି।
ବସି ଖା। ବସି ଖା, ଖାଇବ ବସି।
ସୁନା ଟିକେ ଖାଇଦେଉଛୁ। ହଁ।
ହଁ।
Thank you, thank you. ହଁ, ଠାକରା ଆମ୍ବୁଲ ଦହି ବାଇଗଣ ଭଲ ହେଇଛି, ଦହି ବାଇଗଣ ଭଲ ହେଇଛି।
ହୁଁ।
ଖାଇବ ଆସରେ ଆମ୍ବୁଲ ଝୋଳରେ।
ଆମ୍ବୁଲ ତ କିଛି ନାହିଁ।
ନାହିଁ କାଳେ ନା, ଶୁଖିଲା ଆମ୍ବୁଲଟା, ଶୁଖିଲା ଆମ୍ବୁଲଟା ସେଥିପାଇଁ।
ମୁଁ ଏଇଟା ଆମ୍ବୁଲ ଆଣିବି।
ନରମ ଆମ୍ବୁଲ ଆଣୁ କଣ? ଶୁଖିଲାଟା ଖାଲି ତରକାରୀ ପାଇଁ ଭଲ।
ବିଲାତି ଖଟା, ସେ ଖଟା।
ଦଳାଟା ନହେଲେ ଭାତ ଯିବନି, ଯେତେ ଖଟା ହଉ ଯାହା ହଉ, ବୁଝିଲୁ?